ଆହତମାନଙ୍କୁ ଚିକିତ୍ସା କରାଯାଉଛି। କାଲି ସାଙ୍ଗେ ସାଙ୍ଗେ ଆହତମାନଙ୍କୁ ନିଆଯାଇଛି, ମେଡ଼ିକାଲ ନିଆଯାଇଛି। ଆଜି ଯେତିକି ଥିଲେ ତାକୁ ମଧ୍ୟ ନିଆଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ଆହତମାନଙ୍କୁ ମାଗଣାରେ ଚିକିତ୍ସା, ମାଗଣାରେ ଖାଇବା ପିଇବା ଏବଂ ତାଙ୍କ ଘରକୁ ପଠାଇବା ସମସ୍ତ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି। ଆମର ଓଡ୍ରାଫ୍ ଟିମ୍, ରାଜ୍ୟ ଅଗ୍ନିସେବା ବାହିନୀ ଏବଂ ପୋଲିସ ସମସ୍ତେ କାମ କରୁଛନ୍ତି। କାଲିଠୁ ଆପଣମାନେ ଦେଖୁଛନ୍ତି ଆମେ ଅଛୁ। କାଲି ରାତିରୁ, କାଲି 8ଟା ବେଳୁ ଏପର୍ଯ୍ୟନ୍ତ ଆମେ ସମସ୍ତେ ଅଛୁ, ସମସ୍ତେ କାମରେ ଲାଗିଛୁ। କୌଣସି ଲୋକର ଯେମିତି କିଛି ଅସୁବିଧା ନ ହେବ। ରାଜ୍ୟ ସରକାର ଯାହା କରିବା କଥା କରିଛନ୍ତି। ଅନ୍ୟ କେଉଁ ସରକାର ଯଦି କିଛି ସାହାଯ୍ୟ ଦେବେ, ଆମେ ତାଙ୍କୁ ମନା କରିବୁ ନା। କିନ୍ତୁ ଯାହା ହେଇଛି ରାଜ୍ୟ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ହେଇଛି। ଅନ୍ୟ କୌଣସି ରାଜ୍ୟ ସରକାର ସାହାଯ୍ୟର ହାତ ବଢ଼ାଇ ନାହାନ୍ତି କି କେନ୍ଦ୍ର ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ସହାୟତା ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଛନ୍ତି, ଯଦି ଘୋଷଣା କରିବା ଭଲ କଥା। ଯିଏ ଯାହା ସାହାଯ୍ୟ କରିବା କଥା, ବିପଦ ସମୟ ଲୋକମାନଙ୍କର, ବହୁତ ଲୋକ ମରିଯାଇଛନ୍ତି, ତେଣୁ ଲୋକମାନଙ୍କର ବିପଦ ସମୟ ଯିଏ ଯାହା ସାହାଯ୍ୟ କରୁ, ମିଳିତ ଭାବରେ ସମସ୍ତେ କାମ କରି ଲୋକମାନଙ୍କ ପାଇଁ କାମ କରିବା ଉଚିତ। ଏଥିରେ ଅନ୍ୟ କେହି ରାଜନୈତିକ କଥା ବଖାଣିବା ଉଚିତ ନୁହେଁ। ତାଙ୍କର କ'ଣ ଅନୁଭବ କରିଥିବେ, କିନ୍ତୁ ଆମେ ଯାହା କରିଛୁ ଆମ ରାଜ୍ୟ ସରକାରଙ୍କ ତରଫରୁ ଆମେ ଲୋକଙ୍କ ପାଇଁ ବହୁତ ଭଲ କାମ କରିଛୁ। ଲୋକଙ୍କୁ ରେସ୍କ୍ୟୁ କରିଛୁ, ମେଡ଼ିକାଲକୁ ନେଇଛୁ, ତାଙ୍କର ଯେଉଁମାନେ ମୃତାହତ ହେଇଛନ୍ତି ତାଙ୍କୁ ଶୀଘ୍ର ଉଦ୍ଧାର କରିକି ନେଇକି ଗୋଟେ ସ୍କୁଲ ଘରେ ରଖିଛୁ। ସମସ୍ତ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି।